ଆଜି ହେଉଛି ନୀଳମଣି ମହାକୁଡ଼ଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ। ତେଣୁ ସେ ଜଣେ ମହାନ ଲୋକ ଆଜି ଆମେ ହରେଇଲେ। ଜଗନ୍ନାଥପୁର ଗ୍ରାମର ଜଣେ ମହାନ ଲୋକ, ପୂର୍ବତନ ଗ୍ରାମ ସଭାପତି, ବଜାର କମିଟି, ତ୍ରିନାଥ ବଜାର କମିଟିର ସଭାପତି ଥିଲେ। ଆଉ ମହାକୁଡ଼ ବଂଶ କହିଲେ ଏ ଅଞ୍ଚଳର ନାଁ ଅଛି। ଜଗନ୍ନାଥପୁର କହିଲେ ମହାକୁଡ଼ଙ୍କୁ ବୁଝାଏ। ଜଗନ୍ନାଥପୁରର ମାନେ ଜଣେ ଚାଲିଗଲେ, ଆଉ ସେଭଳି ଲୋକ ମିଳିବେ ନାହିଁ, ନୀଳମଣି ଭଳିଆ ମଣିଷ ମିଳିବେ ନାହିଁ। ତେଣୁ ଏ ତ ବିଧିର ବିଧାନ, ସମସ୍ତେ ଦିନେ ନା ଦିନେ ଜନ୍ମ ହେଇଛି। ମୁଁ କେବଳ ପିଲାମାନଙ୍କୁ ତାଙ୍କୁ କହିବି, ବାପା ମାଙ୍କର ପାଇଁ ଯେଉଁ କରିଛନ୍ତି, ଯେଉଁ କର୍ତ୍ତବ୍ୟ କରିବା ଦରକାର। ବାପା ମା ମୋର ଦୁଇଟି ଠାକୁର, ପୂଜିବି ମୁଁ ତାଙ୍କୁ ସଦା, ସବୁବେଳେ ସତ କଥା କହୁଥିବି, ଆସୁ ଯେତେ ଅବା ବାଧା। ଆପଣମାନେ ଯୁଆଡ଼େ ଯାଆନ୍ତୁ, ଯଦି ଫଟୋରେ ଫୁଲ ଦେଇକିରି ମୁଣ୍ଡିଆଟିଏ ମାରିକି ଯିବେ, ଯେତେ ବଡ଼ କାମ ହେଇଥାଉ, ନିଶ୍ଚିତ ଭାବରେ ତମର ସକ୍ସେସ୍ ହେବ। ପୁଅ ହଉ, ଝିଅ ହଉ, ବୋହୂ ହଉ, ସମସ୍ତେ ଗଲାବେଳେ ଫଟୋରେ ଖାଲି ମୁଣ୍ଡିଆଟିଏ ମାରିବ, ବାପା ମାଙ୍କର ସେତିକି ଆଶୀର୍ବାଦ। ଆଜି ବାପା ମାଙ୍କ ଆଶୀର୍ବାଦରେ ଆଜି ଲବକୁଶ ଭଳିଆ ଶକ୍ତି ବାପକୁ, ରାମଚନ୍ଦ୍ର ଭଳିଆ ଶକ୍ତିକି ପରାସ୍ତ କରିଥିଲେ ମାର ଆଶୀର୍ବାଦ ସକାଶେ। ମାର ଆଶୀର୍ବାଦ ଯାହା ପ୍ରତି ଅଛି, ମାନେ ଅର୍ଜୁନ ମଧ୍ୟ ପରାସ୍ତ ହେଇଥିଲେ ତାଙ୍କ ପୁଅ ଠାରୁ, ମାନେ ଭୀମ ମଧ୍ୟ ପରାସ୍ତ ହେଇଥିଲେ ତାଙ୍କ ପୁଅ ଠାରୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ବାପା ମାଙ୍କ ଯେତେ ଦେବତା ଅଛନ୍ତି, ବାପା ମାଙ୍କଠୁ ବଡ଼ ଦେବତା କେହି ନାହିଁ।
ସ୍ୱର୍ଗତ ନୀଳମଣି ମହାକୁଡ଼ ମହୋଦୟ, ଯିଏ ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଆଜି ଉପସ୍ଥିତ ଥିବା ସମସ୍ତ ବନ୍ଧୁବାନ୍ଧବ, ପରିବାର ବର୍ଗ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଜଣେ ମହାନ ବ୍ୟକ୍ତି ଯେ ଜଗନ୍ନାଥପୁର ଗ୍ରାମର ନୁହେଁ, ଏ ଅଞ୍ଚଳ ଜଣେ ବିଶିଷ୍ଟ ଭଦ୍ର ବ୍ୟକ୍ତି ସେ ଥିଲେ। ଏକାଧାରରେ ଏ ପଞ୍ଚାୟତର, ଏ ଗ୍ରାମର ଜଣେ ଗ୍ରାମ କମିଟିର ସଭାପତି, ବଜାର ପ୍ରେସିଡେଣ୍ଟ ବି ମଧ୍ୟ ଥିଲେ। ଏ ଅଞ୍ଚଳ ପାଇଁ ସେ ତାଙ୍କର ଯେଉଁ ମହାନତା ଥିଲା, ଯେଉଁ କର୍ମ ଥିଲା, ଲୋକଙ୍କ ସେବା ପାଇଁ, ଲୋକଙ୍କ ଦୁଃଖରେ ସୁଖରେ ସେ ଭାଗିଦାର ହୋଇଥିଲେ। ଏଭଳି ବିରଳ ମହାନ ପୁରୁଷ ଆମେ ପାଇବା କଷ୍ଟକର। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମେ ଯେତେବେଳେ ଏଇ ଗାଁରେ, ସେ ବି ମଧ୍ୟ ରାମଲୀଳାର ଆମର କମିଟିର ସେ ସଭ୍ୟ ଥିଲେ, ପ୍ରେସିଡେଣ୍ଟ ଥିଲେ। ବହୁତ ମାନେ ଉନ୍ନତିମୂଳକ କାମ ହଉ, କାହା ଦୁଃଖରେ ସୁଖରେ ସେ ଭାଗିଦାର ହେଉଥିଲେ। ତେଣୁ ତାଙ୍କର ଏହି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି।